ଦେଖି ବାହାରୁଛି ମସଲା। सुकून का नींद में सोएगा हम अभी इतना। ହ୍ୟାଲୋ ଦୋସ୍ତ, welcome back to my channel. ମୁଁ ଜ୍ଞାନ ଆପଣମାନଙ୍କୁ ସବୁ ସ୍ଵାଗତ କରୁଛି ମୋର ବ୍ଲଗ୍ରେ। ଚ୍ୟାନେଲ୍ ନେମ୍ ହେଉଛି ଜ୍ଞାନ ସିଟି। ଆଣ୍ଡ ଯେମିତିକି ପ୍ରାୟ ଟାଇମ୍ ମୁଁ ଭ୍ଲଗ୍ କରେ, ଡେଲି ଭ୍ଲଗ୍ ଟାଇପ୍ର। ଆଣ୍ଡ ଏବେ ଟାଇମ୍ ହେଇଯାଇଛି 11ଟା ସମଥିଙ୍ଗ ରାତି। ଆଣ୍ଡ ମୁଁ ଏବେ ଡ୍ୟୁଟିରେ ଆସିଲି ଜଷ୍ଟ। ବଟ୍ ଦିନ ସାରା ଦିନରେ ଏତେ ହିଁ ଖରା ହେଉଛି, ଏତେ ହିଁ ଖରା ହେଉଛି, ମତଲବ ରୁମ୍ରେ ପଶି ହିଁ ହେଉନି ଏକଦମ। ଆଣ୍ଡ ତାପରେ ବି ଆମ ରୁମ୍ରେ ନା, ମତଲବ କ'ଣ କହିବି, ମତଲବ କୋକ୍ରୋଚ୍ ଏତେ ସାରା। ମତଲବ ଏବେ ଗୋଟେ ବାହାରିଛି ନା ପାର୍ଟି, କୋକ୍ରୋଚ୍ ପାର୍ଟି, ବଟ୍ ଆମ ରୁମ୍ରେ ଏବେ ଯେଉଁଭଳି କଣ୍ଡିସନ୍ ଅଛି ନା, ଏଇଟା କୋକ୍ରୋଚ୍ ରୁମ୍ ପୁରା କୋକ୍ରୋଚ୍। ମତଲବ ଆପଣଙ୍କୁ ଏବେ ଦେଖେଇବି, ଓକେ। ଆଣ୍ଡ ରୁମ୍ ଏତେ ସାରା ପୁରା ଡର୍ଟି ହେଇକି ଅଛି, ମତଲବ ମୁଁ କହି ବି ପାରିବିନି, ଏତେ ସାରା ଡର୍ଟି ହେଇକି ଅଛି। ତ ସେଥିପାଇଁ ଭାବୁଛି ଆଜି ରାତିରେ ଶୋଇ ବି ହେବନି, କାରଣ ମୁଁ ଆଜି ଏମିତି ଗୋଟେ ବ୍ୟାଟ୍ ଥିଲା ନା, ତା ବ୍ୟାଟ୍ ତଳେ ଏମିତି ଟେକିଦେଲି ବ୍ୟାଟ୍ଟାକୁ, ଭାଇ ଏତେ ସାରା ଛୋଟ ବଡ଼ ଛୋଟ ବଡ଼ ବହୁତ ସାରା ଏଇ କୋକ୍ରୋଚ୍ ଥିଲା। ଆଣ୍ଡ ମୁଁ ଭାବୁଛି ମତଲବ ଆଜି ରାତିରେ ଶୋଇ ହିଁ ହେବନି। ତ ଏବେ ହିଁ ଭାବୁଛି ପୁରା ରୁମ୍କୁ ପୁରା ଯେତେ ବି ଯାହା ବି ସାମାନ ଅଛି, ଡ୍ରେସ୍ ଫ୍ରେସ୍, ଇଏ ବେଡ଼୍ ଫେଡ଼୍ ସବୁ ପୁରା ବାହାରକୁ ଆଣିଦେବି ଟୋଟାଲ୍ ପୁରା। ଆଣ୍ଡ ବାହାରେ ରଖିଦେଇକି ଆଉ ପୁରା ଗରମ ପାଣିରେ, ଗରମ ପାଣି ଦେଖିପାରୁଥିବେ ସେଠି ମୁଁ ଏବେ ମାନେ ବସେଇଛି ଗରମ ପାଣି ଏଥିରେ। ତ ଗରମ ପାଣି ପୁରା ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ କରିକି ଦେନ୍ ଫିନାଇଲ୍ କିଛି ପୁରା ଭଲସେ ଇଏ କରି ତାପରେ ହିଁ ଯାଇକି ମତଲବ ଶୋଇପାରିବି ନା, କାରଣ ଆଜି ରାତିରେ ମୁଁ ଶୋଇ ହିଁ ପାରିବି, କାରଣ ଏତେ ସାରା କୋକ୍ରୋଚ୍ ଦେଖିଦେଲି ନା ସେ ବ୍ୟାଟ୍ ଭିତରେ ଏତେ ସାରା, ଭାଇ ସାହାବ। ତ ମୁଁ ଏବେ ଚାଲ ଚାଲ ଆମ ରୁମ୍କୁ ଯିବା, ଦେଖିବା କଣ୍ଡିସନ୍ କେଉଁ ଟାଇପ୍ର ଅଛି ଏବେ। ଆଣ୍ଡ ସେଇଟା କି ସବୁ ସାମାନ ଯେତେ ବି ଯାହା ଅଛି ସବୁ ବାହାରକୁ ଆଣି, କାରଣ ମୋ ରୁମ୍ ଏବେ ପୁରା ଫୁଲ୍ ହେଇଯାଇଛି। ସେ ପାର୍ସଲ ଫାର୍ସଲ ଇଏ ସେ ପେଟି ଫେଟି ବହୁତ ସାରା ରହିଯାଇଛି। ତ ଫାଷ୍ଟ ତ କଥା ମୋତେ ଆଗ ଯେତେ ବି ରୁମ୍ରେ ଯେତେ ବି ସାମାନ ଅଛି, ଯେତେ ବି ଆଉଟ୍ A to Z, ସେଟା ସବୁ ଗୁଡ଼ାକୁ ବାହାରେ ଆଣିକି ବାହାରେ ରଖିଦେବି, ଓକେ। ଦେନ୍ ତାପରେ ରୁମ୍ ପୁରା ଟିକେ ପାଣି ଫାଣି ପକେଇ ପୁରା କ୍ଲିନ୍ କରିବି, ଦେନ୍ ତାପରେ ଯାଇକି ମାନେ ଶୋଇବି। ନହେଲେ ତ ଆଜି ମୋତେ ଭାବୁଛି ମୁଁ ବାହାରେ ହିଁ ଯାଇକି ମଶାରୀ, ଏଇ ବାହାରେ ହିଁ ମଶାରୀ ଟାଣିକି ଶୋଇପଡ଼ିବି ଭାବୁଛି। ବଟ୍ ଦେଖିବା, ଯଦି ରୁମ୍ଟା ଯଦି କ୍ଲିନ୍ କରିସାରିଲା ପରେ ଥଣ୍ଡା ଲାଗିଲା, ଦେନ୍ ରୁମ୍ରେ ହିଁ ଶୋଇପଡ଼ିବି, ନହେଲେ କାହିଁକିନା ରାତିରେ କାକର ବି ପଡ଼ିବ। ତ let's C ଏବେ ରୁମ୍ର କଣ୍ଡିସନ୍ କେମିତି ଅଛି ଆଣ୍ଡ କ'ଣ କେମିତି କରୁଛି, ଆପଣମାନଙ୍କୁ ପୁରା ଫୁଲ୍ ଭ୍ଲଗ୍ ଦେଖନ୍ତୁ। ଆଣ୍ଡ ୟାର ଆଜିର ଯେଉଁ କ୍ଲିନିଂ ହେବ, ୟାର ନାମ ଦେବି କୋକ୍ରୋଚ୍ ରୁମ୍, ଓକେ। ତ କାରଣ ବହୁତ ସାରା କୋକ୍ରୋଚ୍ ଆପଣ ମାନେ ଦେଖେଇ ଶୋ ବି କରିବେ, ଆପଣ ଦେଖିଲେ ମାନେ ଦେଖିଲା ପରେ ହିଁ ଜାଣିପାରିବେ କେତେ କୋକ୍ରୋଚ୍ ସାରା ଅଛନ୍ତି। ମୁଁ ଆକ୍ଚୁଆଲି ଦେଖିନଥିଲି, ଗୋଟେ ଗୋଟେ ଏମିତି ବୁଲୁଥିଲେ, ବଟ୍ ଯେତେବେଳେ ଆଜି ବ୍ୟାଗ୍ଟା ଏମିତି ଧରିଦେଲି ନା, ଏତେ ସାରା ଭାଇ ମୁଣ୍ଡ ମୋର ପୁରା ମତଲବ ପୁରା ଏବେ ଅଜୀବ ସା ଲାଗିଲାଣି, ମତଲବ କ୍ଲିନ୍ ନ କଲେ ଶୋଇ ହିଁ ପାରିବିନି। ତ ଗାଇଜ୍ ଚାଲ let's C. ରୁମ୍ର ଅବସ୍ଥା ହେଉଛି କିଛି ଭଳିଆ। ସାଇକେଲଟା ବି ଏଇ ଭିତରେ ଅଛି। ଆଣ୍ଡ ଏ ବ୍ୟାଟ୍, ପ୍ଲାଷ୍ଟିକ୍ ବ୍ୟାଟ୍ ତ ଏଥିରେ କିଛି ନଥିଲା। ଆଣ୍ଡ ଏଇ ସାଇକେଲ ଯେଉଁ ପେଟିରେ ପାର୍ସଲ ଥିଲା, ଏଥିରେ ବି ୟା ପଛପଟେ ବି ଯଦି କହିବି ନା, ୟା ପଛପଟେ ନାହାନ୍ତି, ବଟ୍ ହଁ ଅଛନ୍ତି। ଆଉ ଆଣ୍ଡ ଏଇଠି ରୋଷେଇ ହୁଏ। ୟା ତଳେ ତ ବହୁତ ସାରା ଅଛନ୍ତି, ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖିଦେଉଛି, ଦେଖିପାରୁଥିବେ ଏଇଟା ଏତିକି। ଇଏ ତ କିଛି ବି ନୁହଁ ଗାଇଜ୍, ଇଏ ତ କିଛି ବି ନୁହଁ। ଆଉ ୟା ଭିତରେ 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 ବହୁତ ଗୁଡ଼ିଏ ଅଛି ପୁରା। ଦେଖନ୍ତୁ, ପୁରା ଡାଟି ହେଇକି ପୁରା ରୁମ୍। ସେପଟେ କପଡ଼ା ଫପଡ଼ା, କପଡ଼ା ମଶାରୀ, ସେପଟେ ମଶାରୀ, ସେ ବେଡ୍, ଦୁଇଟା ବେଡ୍ ପୁରା ଅଛି, ତା ତଳେ ଜୋତା ଫୋତା ପୁରା ଏଇ ସବୁ ପୁରା ଡିଟେଲ୍ସ ଯେତେ ବି ଅଛି ନା, ସବୁ ଗୁଡ଼ାକୁ ବାହାର କରିକି ବାହାରେ ପକେଇଦେବି। ଦେନ୍ ତାପରେ ରୁମ୍ କ୍ଲିନିଂ ପାଣି ଫାଣି କରିସାରିଲା ପରେ ତାପରେ ମୁଁ ଭାବୁଛି କି ଏଟାକୁ ପୁଣି ଆଉଥରେ ରିଲୋଡ଼ କରିବି, ଓକେ। ତ let's C. हाँ, ये रूम थोड़ा। ତ ଗାଇସ୍ ଫାଇନାଲି ପ୍ରାୟ ସାମାନ ନେଇ ସାରିଲିଣି ବାହାରକୁ। ଆଣ୍ଡ ଆଉ ଅଳ୍ପ ଅଳ୍ପ କେତେ ଅଛି ଯାହା ତ ଓଟା, ୱେଟ୍, ଜଷ୍ଟ ୱେଟ୍। ତ ଏଇଟା ଦେଖ, ପୁରା ରୁମ୍ ଖାଲି କରିସାରିଲେଣି ଅଲରେଡ଼ି। ଆଣ୍ଡ ଯାହା ଏତିକି ଜୋତା ଫୋତା ଇଏ ସେ ସବୁ ଯାହା ଅଛି। ଆଣ୍ଡ ଏଇଟା ବି ଉଠିବ, ମିରର, ଚାର୍ଜର, ଜୋତା ଫୋତା ସବୁ ପୁରା ରେଡ଼ି। ଆଉ ଏତେ ଓଷର ପୁରା ଦେଖ କେତେ ପୁରା ମଇଳା ହେଇଛି, ସେ ଅଳନ୍ଦୁ ଫଳନ୍ଦୁ ପୁରା। ଏବେ ସୋ ଗାଇଜ, ଏବେ ଦେଖୁଛ ଆପଣଙ୍କୁ କୋକ୍ରୋଚ। ଜଷ୍ଟ ୱେଟ୍ ଦେଖିପାରୁଥିବେ କୋଉ ପ୍ରକାର ଅଛନ୍ତି କକ୍ରୋଚ, ପୁରା ରୁମ୍ ସାରା ଛୋଟ। ଆଉ ମ୍ୟାଜିକ୍ ତ ଏଠୁ ବାହାରିବ I think. ସକାଳେ ଏଇଟା ବାହାର କରିଥିଲି, ପୁରା ବହୁତ ସାରା ଥିଲା। ଦେଖି ଛି ଭାଇ, ଦେଖିପାରୁଥିବେ କେତେ ସାରା କକ୍ରୋଚ ଏଟାକ, ଛୋଟ ଗୁଡ଼ା, ପୁରା ଛୋଟ ଛୋଟ ଗୁଡ଼ା। ଦେଖିପାରୁଥିବେ ପୁରା ରୁମ୍ ପୁରା ଏତେ ଇଏ ଥିଲା। ତ ୟାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଇଏ କରୁଛି, ପୁରା ଗରମ ପାଣି କରିଦେଇଛି, ଫିନାଇଲ ପୁରା ବି ବହୁତ ସଫିସିଏଣ୍ଟ ରଖିଛି। ରୁମ୍ ବି ପୁରା ଖାଲି କରିଦେଲି, ଏବେ ଖାଲି ପୁରା ଗରମ ପାଣି ଛିଞ୍ଚା ହବ। ଆଉ ଗୋଟେ ବି ମେନ୍ ପଏଣ୍ଟ ଜାଗା ଅଛି, ଯେମିତିକା ଜଣା ପଡ଼ିବ କେତେ ଅଛନ୍ତି କ'ଣ ନାହିଁ। ଦେଖାଉଛି ଆପଣଙ୍କୁ। ୟା ଭିତରେ ମୋତେ ଲାଗୁଛି ବହୁତ ସାରା ଥିବେ, କାରଣ ଏଟା ଥ୍ରୀ କରିବା। ଓକେ, ୟା ଭିତରୁ କେତେ କ'ଣ ବାହାରୁଛି ମସଲା। ଓ ଭାଇ ସାହାବ, ମତଲବ ଆମେ ଏତେ ଜଙ୍ଗଲ ଭିତରେ ରହୁଥିଲୁ, ମତଲବ ଆମେ ନୁହଁ, ମୁଁ ଏମିତି ଜଙ୍ଗଲ ଭିତରେ ରହୁଥିଲି, ମୁଁ ଆଜି ବିଶ୍ୱାସ କରୁଛି। ଛି, କୋକ୍ରୋଚର ରୁମ୍ ନୁହଁ, କୋକ୍ରୋଚ ପୁରା ଏଇଟା ପୁରା ମାନେ ଘର, ତା ଘର ବନେଇକି ତାଙ୍କ ପିଲା ଛୁଆ ନାତି ନାତୁଣୀ ପୁରା ଟୋଟାଲ ଜନ୍ମ କରିଦେଇଛନ୍ତି ଅଲରେଡି। ଦେଖିପାରୁଥିବେ ପୁରା ତାଙ୍କ ବସା, ଦେଖିପାରୁଥିବେ। ଛି ୟାର ଭାଇ ସାହାବ, ଏ କଣ କର୍ଣ୍ଣରଟା ଦେଖିବ କେତେ ସାରା ଇଏ। ଫିର ବି ରୁମ୍ ସାରା ବହୁତ ସାରା ଗନ୍ଧ ଅଛି। ଭାଇ ସାହେବ, ଆଜି ମତଲବ ସକାଳେ କଣ ହେଲା ନା, ଇଚ୍ଛା ହେଲା ଟିକେ କ୍ରିକେଟ ଖେଳିବାକୁ, ତ ଭାବିଲି କ୍ରିକେଟ ଟିକେ ଏମିତି ସେ ବ୍ୟାଟଟା ଟିକେ ବାହାର କରିବି ହେଲା। ତ ବ୍ୟାଟ୍ ବାହାର କରିଦେଲି ଯେମିତିକା, ଭାଇ ସାହେବ, ମତଲବ ଏତେ ସାରା ଥିଲେ ସେ ବ୍ୟାଟ୍ ତଳେ। ଭାଇ ରାତିରେ ଶୋଇ ହିଁ ପାରିନଥାନ୍ତି ଯଦି ଏଟା କ୍ଲିନ୍ ନ କରିଥାନ୍ତି, ଫାର୍ଷ୍ଟ କଥା। ଦେନ୍ ଆହୁରି ବି କାମ ଅଛି, ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଯଦି ଫ୍ରି ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଓକେ, ଆଣ୍ଡ ଦେଖିପାରୁଥିବେ କକରୋଚର ଘର କେମିତି ପୁରା, ମତଲବ ସବୁ ପୁରା ଜନ୍ମ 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 ସବୁ କରିଦେଇଛନ୍ତି ବହୁତ ସାରା, ବହୁତ ହି ସାରା। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ତା ପେଟି ଫେଟି ଯେଉଁ ଥିଲା, ବଡ଼ ପେଟି। ଆଣ୍ଡ ଏଇଟା ହେଉଛି ସାଇକେଲ, ଏଇଟା ହେଉଛି ବେଡ୍, ଯେତେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଥିଲା। ଆଉ ଏଇଟା ଗୋଟେ ବେଡ୍, ଏଇଟା ଗୋଟେ ବେଡ୍, ଆଣ୍ଡ ସେଇଟା ବି ମୋ ବ୍ୟାଗ୍, ଦୁଇଟା ପ୍ୟାଣ୍ଟ ସାର୍ଟ। ଦେନ୍ ଜାଗା ଧରିଲେନି, ପୁଣି ଏଠି ଆଣି ରଖା ହେଇଗଲା। ଦେନ୍ ଏଇଟା ତ ଆମର ହେଇଛି ଗରମ ପାଣି। ଦେନ୍ ଏଠି ଜୋତା ଦେଖୁন କେତେ ବଡ଼, 1, 2, 3, 4, ମୁଁ ଗୋଟେ ପିନ୍ଧିଛି, 5, ତଳେ ଗୋଟେ ଅଛି 6। ଆଣ୍ଡ ଏଇଟା ହେଉଛି ଆମର ସେ ବାସନ ଷ୍ଟାଣ୍ଡ। ଆଣ୍ଡ ଦେଖିପାରୁଥିବେ ଏଇଟା ସବୁ ଏତେ ସାରା ସାମାନ ଗୋଟେ ରୁମ୍ରେ ଭାଇ। ଆଣ୍ଡ ରୁମ୍ର ଅବସ୍ଥା, ରୁମ୍ ଏବେ ସବୁ ଖାଲି କରିଦେଇଛି, ଅଲ୍ ପୁରା ନିଲ୍ କରିଦେଇଛି ଅଲରେଡ଼ି। ବାସ୍ ସେଇଟାକୁ ଓଳା ହେଇକି ପୁରା କ୍ଲିନ୍ କରାହବ। ଆଣ୍ଡ ସେ ଯେତେ ବି ସାରା ଇଏ ଅଛି, ଅଳନ୍ଦୁ ଫଳନ୍ଦୁ ପୁରା ପ୍ରପର କ୍ଲିନ୍ କରିଦେବା ପ୍ରପର। ଓକେ, ତ ହଉଛି ନା, ଆଗ ଗୋଟେ ଥର ଇଏ କରିଦେଇକି ତାପରେ, ନା ନା, ଆଗ ଗରମ ପାଣି ଡାଇରେକ୍ଟ ଢାଳିଦବ। ଯେତେ ସବୁ ଅଛନ୍ତି ସବୁ ଏକା ଖଲାସ, ଗରମ ପାଣି ଫିଲାଇନି ଓଳେଇ ଦେଲେ ତ ପୁଣି ବାହାରକୁ ପଳେଇ ଆସେ ଚାଲି ଚାଲି। ତ ସେଥିପାଇଁ ହଉଛି ଡାଇରେକ୍ଟ ଗରମ ପାଣି ଫୋପାଡ଼ି ଦିଏ, ଦେନ୍ ତାପରେ ସବୁ ଆଉଥରେ ଖୋଳା ହବ। ତ ଲେଟ୍ସ। ତ ଗାଇସ୍, ଗୋଟେ ସାଇଡ୍ ହଉଛି ଗରମ ପାଣି ସରିଲା, ଏଇଟା ହଉଛି ଥଣ୍ଡା ପାଣି। ରୁମ୍ ବି ଗରମ ହେଉଛି। ये कहाँ कहाँ पानी गिर गया रे बाबूराव। ଲାଇଟ୍ ଫାଇଟ୍ ବି ଯାଇଛି ପୁରା ପାଣି। ତ ଗାଇସ୍, ରୁମ୍ ଫାଇନାଲି କ୍ଲିନ୍ ହେଇଯାଇଛି ଆଣ୍ଡ ତା ଭିତରେ ମୁଁ ପଙ୍ଖାଟା ବି ସଫା କରିଦେଇଛି ପୁରା। ତ ଏବେ ଫିନାଇଲ୍ ଟିକେ ଟିକେ ସବୁଆଡ଼େ ପଡ଼ୁଛି ନା ପଡ଼ୁନି? ହଁ, ଫିନାଇଲ୍ ଟିକେ ପକେଇଦେବା ପୁରା ସବୁଆଡ଼େ। ଆଉ ଗାଇସ୍, ଦେଖିପାରୁଥିବେ ପୁରା ଝାଳ। ତ ଗାଇସ୍, ଫାଇନାଲି ରୁମ୍ ପୁରା ପୁରା କ୍ଲିନିଂ ହେଇଯାଇଛି ଆଣ୍ଡ ମୁଁ ବି ଫ୍ରେଶ୍ ହେଇଯାଇଛି। ଆଣ୍ଡ ଏଇଟା ଥିଲା ପାଣି, ପାଣି ବି ବୋଟଲରେ ସରିଯାଇଥିଲା, ତ ପାଣି ଯାଇଥିଲି ଭରିବାକୁ ସେଠୁ। ଆଣ୍ଡ ଚାଲ ଦେଖିବା କେମିତି କ'ଣ ରୁମ୍ କ୍ଲିନିଂ ହେଇଛି। ଓକେ, ସମସ୍ତେ ପୁରା ରୁମ୍ ପୁରା ସାଇଲେଣ୍ଟ ହେଲେ। ଆଉ ଦେଖ କେତେ ଗରମ ପାଇଁ କେତେ ପୁରା ସବୁ ଖୋଲା ମେଲା କରି ଶୋଉଛନ୍ତି। ଏଇଟା ଅଛି ମୋ ରୁମ୍। ଏଯାଏଁ ପାଣି ଶୁଣୁ, ଦେଖିପାରୁଥିବେ ପୁରା କ୍ଲିନିଂ।
This is my bed. ଏପଟେ ଏଇଟା ପୁରା ଖାଲି କରିଦେଇଛି, ତାକୁ ପରେ କେତେବେଳେ ଦେଖିବା। ଆଉ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଲା, ଫ୍ୟାନ୍ ଆମର ବହୁତ ବଢ଼ିଆ ବୁଲୁଥିଲା, ବହୁତ ବଢ଼ିଆ ପବନ ବି ହେଉଥିଲା, ବଟ୍ ମୁଁ କେମିତି କ୍ଲିନ୍ କଲି ସେ ମତଲବ ବୁଲୁଛି ବହୁତ ଜୋରସେ, ବଟ୍ ହାୱା କିଛି ହେଉନି। ତ ସେଥିପାଇଁ ମୁଁ ଏଇଟା ବି ପ୍ଲାନିଂ, ମତଲବ ଏଇଟା ଯୋଗାଡ଼ କଲି, ଯେମିତିକି ଆଜି ରାତିରେ ଯେମିତି ହେଲେ ତ ଶୋଇବାକୁ ପଡ଼ିବ। And ମୋ ସାଇକେଲଟା ବାହାରେ ରହିଗଲା ଯେ ୟାର, ଆଉ କିଛି ନାହିଁ ତ ବାହାରେ। ଗାଇଜ୍, ମୋର ସବୁ ଆଇଟମ୍ ତ ଯାହା ଯାହା ଭିତରେ ଥିଲା ଦେଖିପାରୁଥିବେ, ପୁରା ସବୁ ଭିତରୁ ନେଇ ସବୁ ଯାହା ଯାହା ବି। ଆଣ୍ଡ ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ହେଇଯାଇଛି। ବାह, ହଁ। ଆଉ ଖାଲି ଏଇଟା ହିଁ ନେବାର ବାକି ଅଛି। ତ ଗାଇଜ୍, ଏଇଟା ନେଇଗଲେ ସବୁ ପୁରା କ୍ଲିନିଂ ଶେଷ। ଆଣ୍ଡ ମୋତେ କାଲି ଡ୍ୟୁଟି ଯିବାର ଅଛି ମର୍ଣ୍ଣିଂ, କାଲି ମୋର ମର୍ଣ୍ଣିଂ ସିଫ୍ଟରେ ଡ୍ୟୁଟି ଅଛି। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଜି ଶୋଇବାର, କାରଣ ମଝିରେ ଟିକେ କାମ ରହିଯାଇଥିଲା। ତ ରୁମ୍ କ୍ଲିନିଂ ପରେ, ମତଲବ ରୁମ୍ କ୍ଲିନିଂ ମଝିରେ ସେ କାମ କରିବାକୁ ପଡ଼ିଲା, ତ ସେଥିପାଇଁ ଲେଟ୍ ବି ହେଇଗଲା। ତ ଗାଇଜ୍, ଏଇଟା ଥିଲା ଆଜିର ମୋର ଦେଖି। ଆଉ ଏଇଟା କମେଣ୍ଟ କରନ୍ତୁ ସିନା, ଏତେ ସାରା କକରୋଚ ଭାଇ ସାହବ, ଏବେ ତ रूम में मतलब आराम से पूरा सुकून का नींद में सोएगा हम अभी। इतना सारा कॉकरोच देख लिया ना एक बार में सुबह, तो पूरा घिन आ गया। क्या कर रहा है रे? ତ ଗାଇସ୍, ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖିବା ଆଣ୍ଡ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। तब तक के लिए bye, tata, see my next vlog. And ଯିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକା ଆପଣ ଆଗକୁ ଆଗକୁ ମୋ ଭ୍ଲଗ୍ ଦେଖିବାକୁ ମିଳିବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ରୁମ୍କୁ ଆସିଗଲା ବି ସାଇକେଲ। ଆଣ୍ଡ ଏଇ ଏରିଆଟା ପୁରା ପୁରା ହିଁ ଖାଲି କରିଦେଲି, କାରଣ ଆର ଯେଉଁ ପେଟି ଥିଲା ସେଇଟା ଅଲଗା ଜାଗାରେ ବାହାରେ ହିଁ ମତଲବ ଫୋଲ୍ଡ କରି ରଖିଦେଲି। ତ ମେନ୍ କଥା ହେଉଛି ଏଇ ଜାଗାଟା ହିଁ ବହୁତ ଟିକେ ଅବଜର୍ଭ କରିଯାଇଥିଲା ଇଏ ଜାଗା। Good night guys, good night.